ସେହି ଜାଗା ହେଉଛି ବହୁତ ପବିତ୍ର ପୀଠସ୍ଥଳୀ, ମା ରାମଚଣ୍ଡୀଙ୍କ ପୀଠ। ଯେହେତୁ ରାମଚନ୍ଦ୍ର ମାଙ୍କୁ ପୂଜା କରିଥିଲେ, ତାଙ୍କ ନାମ ହେଲା ମା ରାମଚଣ୍ଡୀ ପୀଠସ୍ଥଳୀ। ଆଉ ବହୁତ ପବିତ୍ର ଜାଗା ଏଇ ପୀଠସ୍ଥଳୀ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ମା ରାମଚଣ୍ଡୀ ପୀଠସ୍ଥଳୀରେ। ଆଉ ଏଇଟା ହେଉଛି ଭକ୍ତିମୟ ମା ରାମଚଣ୍ଡୀ ପୀଠ, କୋଣାର୍କ ପୁରୀ ମାର୍ଗସ୍ଥିତ ପବିତ୍ର କୁଶଭଦ୍ରା ନଦୀ ମୁହାଣରେ ଅବସ୍ଥିତ। ରାଜ୍ୟର ଅଷ୍ଟଶକ୍ତି ପୀଠ ମଧ୍ୟରୁ ଅନ୍ୟତମ ମା ରାମଚଣ୍ଡୀ ପୀଠ।
ରାମଚଣ୍ଡୀ ମନ୍ଦିର ବି ଦର୍ଶନ କରି ସାରି ଏବେ ଯାଉଛୁ ସେପଟକୁ। ଏଇ ଝିଅର
ମା ରାମଚଣ୍ଡୀ ପୀଠରେ ମୁଁ ଭିଡ଼ିଓ କରିନି, ଯେହେତୁ ସେଇଠି ଫଟୋ ଉଠାଇବା ମନା ଥିଲା, ସେଇଠି ମୁଁ ଆଉ ଫଟୋ ଭିଡ଼ିଓ ମଧ୍ୟ କରିନି କିଛି। ଫ୍ରେଣ୍ଡସ୍, କୋଣାର୍କରୁ ମା ରାମଚଣ୍ଡୀର ପୀଠର ଦୂରତା ହେଉଛି 8ରୁ 9 କିଲୋମିଟର ପାଖାପାଖି ହେଇଯିବ। ମା ରାମଚଣ୍ଡୀର ବହୁତ ଗୁଡ଼ିଏ ରହସ୍ୟମୟ କାହାଣୀ ମଧ୍ୟ ରହିଛି। ବର୍ତ୍ତମାନ ଏବେ ଆମେ ଯାଉଛୁ କୁଶଭଦ୍ରା ନଦୀ ମୁହାଣକୁ, ଯେଉଁଟା ବହୁତ ଏବେ ବଢ଼ିଆ ହେଇଛି।
ସେ ଜାଗାଟା ଏବେ ବହୁତ ସୁନ୍ଦର ହେଇଛି। ଆଉ ଏଠି ବୋଟିଂ ମଧ୍ୟ ଚାଲିଛି। ଏବେ ତ ସନ୍ଧ୍ୟା ହେଲାଣି, ବୋଟିଂ କରି ହବ ନାହିଁ।
ତାପରେ ଫିର ସେଇଟା ଆମେ ଆସିଲୁ ଆଉ ପବିତ୍ର କୁଶଭଦ୍ରା ନଦୀ ମୁହାଣକୁ। ଆଉ ଦେଖିପାରୁଥିବେ, ବହୁତ ସାରା ସୁନ୍ଦର ଚାରିପଟର ଦୃଶ୍ୟ ବି ବହୁତ ସାରା ନୂଆ ହେଇଯାଇଛି। ଆଉ ଏଇଟା ଦେଖିପାରୁଥିବେ ଆମର ଏଇଆକୁ ଏମିତି ହେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି କୁଶଭଦ୍ରା ମୁହାଣ ନଦୀ ଯେଉଁଟା। ଆଉ ରାମାୟଣ ଅନୁଯାୟୀ ସୀତାଙ୍କ ହରଣ ପରେ ଶୋକାକୁଳରେ ପହଞ୍ଚିଥିଲେ କୋଣାର୍କରେ ଶ୍ରୀରାମଚନ୍ଦ୍ର। ଆଉ ମା ରାମଚଣ୍ଡୀକୁ ପୂଜା ମଧ୍ୟ କରିଥିଲେ, ସେଥିପାଇଁ ରାମଚଣ୍ଡୀ ମଧ୍ୟ କୁହାଯାଏ। ରାମଚଣ୍ଡୀ ପୂଜା କରିଥିବାର ମାଆଙ୍କ କୃପାରୁ ସେ ଲଙ୍କା ଜୟ କରିଥିଲେ ଏବଂ ସୀତା ମାତାଙ୍କୁ ଉଦ୍ଧାର କରିଥିଲେ।
ରାମଚଣ୍ଡୀ ବହୁତ ଭଲ ଲାଗିଲା ବୁଲି ସାରିକି, ଆଉ ବହୁତ ଚେଞ୍ଜ ହେଇଗଲାଣି। ଆମେ ବହୁତ ବର୍ଷେ 2 ବର୍ଷ ପୂର୍ବରୁ ଆସିଥିଲୁ, ଆଉ ଏବେ ବହୁତ ଭଲ। ପାଗ ବି ବହୁତ ଭଲ ଅଛି ବୁଲିବା ପାଇଁ। ଯେହେତୁ ଟାଇମ୍ ହେଇଗଲାଣି 5ଟା ଅଧେ ହେଇଗଲାଣି ପାଖାପାଖି। ଫ୍ରେଣ୍ଡସ୍, ସବୁ ଜାଗା ବି ଆମେ ବୁଲି ସାରିଲୁ। ଆଉ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ନୂଆ ବ୍ଲଗ୍ରେ ଦେଖାହେବ। ଆଉ ସେ ବିଦାୟ ନେଉଛି। ଜୟ ଜଗନ୍ନାଥ।